ତ ସକାଳ ପାଖରୁ ଅନୁଙ୍କର ମାନେ ପେନ୍ ଆରମ୍ଭ ହେଲାଣି।
ହଁ।
ତୋର କଣ ଦରକାର ମତେ କହନି?
ମୋର ନା ଯାହା ହେଲେ ଖୁସି, କିନ୍ତୁ ହେଇଯାଉ ଭଲରେ ଭଲରେ।
ଭଲରେ ହେଇଯାଉ।
ଭଲରେ ହେଇଯାଉ ହେଲା।
ଖୁସିରେ ହେଲେ କିନ୍ତୁ ମିଠାଟା ଯେରେ ଦୁଣ୍ଡିଆ ପହଞ୍ଚିବ ଢେର ଆମେ ଡାକିଛେ ତତେ।
କେତେବେଳେ କେମିତି ପେନ୍ ହେଉଛି?
ଜଲ୍ଦି ବାହାର। ଆଉ ହସ୍ପିଟାଲ କାହିଁକି ଯାଉଛୁ, କ'ଣ ପାଇଁ ଯାଉଛୁ, ସେଟା ତ ଆପଣମାନେ ଥମ୍ବନେଲ୍ ଦେଖିକି ନିହାତି ଭାବରେ ଜାଣିସାରିବେଣି। ତମେ ପଛ ନେଇକି ଯିବ ଆଉ ହେଲା।
ମୁଁ ଯାଉଛି।
ଯାହା ପଡ଼ିବ ପଛ ନେଇକି ଯିବ ଆଉ।
ଆଉ କିଛି ନୁହଁ, ମୁଁ ତ ତମେ ଚାଲିବ, ମୁଁ ବି ଚାଲିବି ଆଉ।
ଯାଉଛ ଭଲରେ ଭଲରେ, ଆଇଲା ବେଳକୁ ମୋ ଅତିଥିଟାକୁ ନେଇକି ଆଇବ।
ତାହେଲେ ସେ ଗୋଟେ ବ୍ୟାଗ ନା ଆଉ କଣ ନବ?
ଚାର୍ଜର ଫାର୍ଜର ଗୁଡ଼ା ନେଇ ବେଡ଼ର ଥିଲା। ଘର ତତେ ଲାଗିଲା ହେଲା, ସବୁ କାମ କରିଦେବୁ।
ଏଠି ରହିଲା ମାନେ ତାର ବିପି ବଢି ଯାଇପାରେ। ମାନେ ସମସ୍ତଙ୍କର କଷ୍ଟ ଦେଖିନେ, ପେନ୍ ଫେନ୍ ଦେଖିନେ ସେ ନର୍ଭସ ହେଇଯିବ।
ଉଦଳାରେ କୋଉ ହୋଟେଲରେ ବି ମିଠା ନାହିଁ ନା ବା, ମିଠା ମିଳିଲାନି, ଆଉ ପଳେଇ ଆସ।
ହ୍ୟାଲୋ ଭାଇ, ନମସ୍କାର। କେମିତି ଅଛନ୍ତି ସମସ୍ତେ? ମୁଁ ଆଶା କରେ ସମସ୍ତେ ବହୁତ ଭଲରେ ଥିବେ, ଖୁସି ଥିବେ, ପୁରା ବିନ୍ଦାସ ଥିବେ। ତ welcome କରୁଛି ମୋର ଆଉ ଏକ ନୂଆ ବ୍ଲଗ୍କୁ। ତ ଆଜି ହେଉଛି ଅକ୍ଟୋବର 13 ତାରିଖ ଆଉ ଆମର ରାବଣ ପୋଡ଼ି ବା ଦଶହରା। ତ ଆଜି ଦଶହରାରେ ଆମେ ଯାଉଛୁ ଆଜି ହସ୍ପିଟାଲ। ଆଉ ହସ୍ପିଟାଲ କାହିଁକି ଯାଉଛୁ, କ'ଣ ପାଇଁ ଯାଉଛୁ, ସେଟା ତ ଆପଣମାନେ ଥମ୍ବନେଲ୍ ଦେଖିକି ନିହାତି ଭାବରେ ଜାଣିସାରିବେଣି। ହଁ ଆଜ୍ଞା, ଅନୁଙ୍କର ମାନେ ସକାଳ ପାଖରୁ ମାନେ ପେନ୍ ଆରମ୍ଭ ହେଲାଣି। ଫଲ୍ସ ପେନ୍ ଆଗରୁ ହେଉଥିଲା, ଆମେ ଜାଣିକି ହସ୍ପିଟାଲ ଯାଉନଥିଲୁ। ତ ଆଜି ମାନେ ପେନ୍ ହେଇ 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 ସକାଳ ପାଖରୁ ଚାଲିଛି। ତ ବର୍ତ୍ତମାନ ଟାଇମ୍ ହେଇଛି 3:30, ବାହାରିବୁ ହସ୍ପିଟାଲ। ସଞ୍ଜୟ ଭାଇ ସେପଟୁ ଆସୁଛନ୍ତି, ମାନେ ଉଦଳାରୁ ଆସୁଛନ୍ତି, ଆମକୁ ନେଇକି ଯିବେ ହେଲା। ତ ମା ଆଉ ଅନୁ ଆଉ ମୁଁ, ବାପା, ଆମେ ଚାରିଜଣ ହିଁ ଯିବୁ। ତ ଆମେ କାରରେ ପଳେଇବୁ, ମାଆଙ୍କର, ମୋର ଆଉ ଅନୁଙ୍କର ଆମେ କାରରେ ପଳେଇବୁ। ଆଉ ବାପା ଗାଡ଼ି ଧରିକି ପଛରେ ଯିବେ, ଆଉ ଆମ ସାଙ୍ଗରେ ହିଁ ଯିବେ, ବାକି ଗାଡ଼ି ଧରିକି ପଛରେ ଯିବେ ହେଲା, ମାନେ ଅଟୋ ଧରିକି ପଛରେ ଯିବେ, ଆମେ ଆଗେ ଆଗେ କାରରେ ପଳେଇବୁ। ଆଉ ତ ସେଇଟା ହେଉଛି କଥା। ତ ସକାଳ ପାଖରୁ ଅନୁଙ୍କର ମାନେ ପେନ୍ ଆରମ୍ଭ ହେଲାଣି। ଆଉ ବାକି ଯେତେବେଳେ ବେଶୀ ହେଲା, ଆମେ ସେତେବେଳେ ହିଁ ବାହାରିଲୁ ହେଲା। ତ ସେଥିପାଇଁ ଡକ୍ଟରଙ୍କୁ ଟିକେ ଦେଖେଇଦେବା, ଆଉ ଯଦି ହେବ ତ ଭଲ କଥା, ନହେଲେ ଦେଖିବା ଆଉ ହେଲା। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ମାନେ ସିଚୁଏସନ୍ କେମିତି କ'ଣ ଦେଖାଉଛି, ଠିକ୍ ଅଛି। ତ ବର୍ତ୍ତମାନ ଦେଖିପାରୁଥିବେ, ଘରର ଯାବତୀୟ କାମ ଏବେ ଆମ ଛୁଆ ହିଁ କରୁଛି ହେଲା। ଏସ୍ ଘର ତତେ ଲାଗିଲା ହେଲା, ସବୁ କାମ କରିଦେବୁ।
ଯାଉଛ ଭଲରେ ଭଲରେ, ଆଇଲା ବେଳକୁ ମୋ ଅତିଥିଟାକୁ ନେଇକି ଆଇବ।
ଅତିଥି ତାକୁ ହଉ ଦେଖିବା କ'ଣ ହେଉଛି ହେଲା।
ମୋ ଜିନିଷଟାକୁ ନେଇକି ଆଇବ।
ହଁ, ଜିନିଷଟାକୁ ନେଇକି ଆସିବା ଯେ ଆମେ ଯାଉଁ ହେଲା, ଯାଇକି ସିଚୁଏସନ୍ ଦେଖୁ ହେଲା କ'ଣ ହେଉଛି ହେଲା, ବୁଝିଲୁ? ସବୁ ସିଚୁଏସନ୍ ଦେଖି ସାରିଲା ପରେ ତାପରେ କ'ଣ ହେଉଛି ମୁଁ ତୋତେ ଜଣେଇବି ହେଲା। ଆଉ ଘର ତୋତେ ଲାଗିଲା, ଘରେ ସବୁବେଳେ ରହିବୁ ହେଲା, କାଆଡ଼େ ଯିବା ଆସିବା କରିବୁନି, ବୁଝିଲୁ? ତ ବର୍ତ୍ତମାନ ଦେଖିପାରୁଥିବେ ଅନୁ ତାଙ୍କର ବାହାରୁଛନ୍ତି। ବାହାରୁଛ ନା? ଏବେ ପେନ୍ ସେମିତି ଜଣା ପଡ଼ୁଛି ନା ଜଣା ପଡ଼ୁନି?
କେତେବେଳେ କେମିତି ପେନ୍ ହେଉଛି।
ହୁଁ।
କେତେବେଳେ କେମିତି ପେନ୍ ହେଉଛି।
ଜଲ୍ଦି ବାହାର। ମୁଁ ସଞ୍ଜୟ ଭାଇ କଲ୍ କରିଥିଲି, ସଞ୍ଜୟ ଭାଇ ଅଧା ବାଟ ହେଇଗଲାଣି, ଆସୁଛନ୍ତି ସଞ୍ଜୟ ଭାଇ, ଶୀଘ୍ର ବାହାରି ପଡ଼। ତ ଅନୁ ତାଙ୍କର ସେପଟେ ମାନେ ବାହାରୁଛନ୍ତି ହେଲା। ଆଉ ମାନେ ଅନୁକୁ ବି କିଛି ଭଲ ଲାଗୁନି, ଆଉ ମୋତେ ବି ମନଟା ମାନେ ସକାଳ ପାଖରୁ ଭଲ ନାହିଁ ହେଲା। ତ ଆଜି କ'ଣ କହୁଛି ମୋ ବ୍ଲଗ୍ରେ ମୁଁ କିଛି ବି ଜାଣିପାରୁନି ହେଲା, ମାନେ କିଛି ବୁଝି ବି ପାରୁନି ମୁଁ କ'ଣ କହୁଛି କ'ଣ ନାହିଁ, କୁଆଡ଼େ ଯାଉଛି କ'ଣ କରୁଛି କିଛି ବି ଜାଣିପାରୁନି। ତ ସେମିତିକା ତ ମା ବି ବାହାରୁଛନ୍ତି, ବାପା ବି ବାହାରୁଛନ୍ତି, ତ ସବୁ ସାଙ୍ଗ ହେଇକି ଆମେ ବାହାରିବା। ଆଉ ମାନେ ଅନୁଙ୍କର କଷ୍ଟ ଆସ୍ତେ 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 ବଢ଼ିଲାଣି। ତ ଯାହା କରିବେ ସେ ଠାକୁର କରିବେ ହେଲା। ଯେହେତୁ ଦୁର୍ଗା ପୂଜାରେ ଏସବୁ ହେଉଛି, ତ ଦୁର୍ଗା ମା ହିଁ ସମ୍ଭାଳିବେ। ଦେଖିବା। ବାପା ବାହାରିଲ? ଯିବା? ଓକେ।
ସଞ୍ଜୟ କହିଛୁ ନା ଗାଡ଼ିଟା ଏପଟେ ବୁଲେଇ?
ହଁ, ଗାଡ଼ି ସେଇ ବାଟେ ବୁଲେଇକି ଆଣିବେ ପରା। ସେପଟେ ସୁଧ ଘର ଚାଲିଛି ନା ହେଲା, ଏଇଠି ଗାଡ଼ି ରଖିବେ, ଆର ପଟେ ଉପର ରାସ୍ତାରେ ବୁଲେଇକି ଆଣିବେ। ପହଞ୍ଚିଗଲେଣି, ଅଧ ବାଟ ହେଇଗଲାଣି।
ହଁ, ସେ ଆସନ୍ତୁ।
ମା ବି ବାହାରି ସାରିଲେଣି ନା?
ମା ବାହାରି ସାରିଲଣି?
ଆଜ୍ଞା। ମୁଇଁ ରେଡ଼ି ହେଉଛି।
ଏଇଟା କ'ଣ ଧରିଲ?
ଏଇଟା ମୋ ଲୁଗାପଟା ଅଛି।
ଆସ। ତ ମା ବି ତାଙ୍କ ଲୁଗାପଟା ସବୁ ପ୍ୟାକିଂ କରିଦେଇଛନ୍ତି ହେଲା। ତମ ଚାର୍ଜର ଫାର୍ଜର ବାପା?
ମୋ ଚାର୍ଜର କ'ଣ ହବ?
ତମେ ଗୋଟେ କାମ କଲନି।
ମୁଁ ତ ଯିବା ଆସିବା କରିବି ଆଉ।
ତମେ ଗୋଟେ କାମ କଲନି।
ହୁଁ।
ଇଏ କଣ କହୁଥିଲି ଭୁଲିଗଲି ସାଙ୍ଗେ।
ସବୁ ଏଇନା ମାନେ ଭୁଲି ଭୁଲା ଯାଉଛ ପରା।
କିସ କହୁଥିଲି କିଏ?
କିସ ଚାର୍ଜର ଫାର୍ଜର କଥା କହୁଥିଲ ନା କିଛି?
ଚାର୍ଜର କଥା।
ମୁଁ ସିଚୁଏସନ୍ ଦେଖିକି ରାତିରେ ପଳେଇ ଆସିମି କି ରହିମି।
ନା, ମୋର ସେ କଥା ନାହିଁ, ମୁଁ ଗୋଟେ କଣ କହିଥାନ୍ତି ନା ଭୁଲିଗଲି।
ଭୁଲି ଯାଉଛ? ହଁ।
ହଉ, ମୁଁ ମନରେ ପକାଏ।
ଆଉ ଗୋଟେ ଚାର୍ଜର ଏଠି ରହିଲେ ତ ଝିଅର ମୋର ହେଇପାରିବ।
ନା, ତମର ନବନି। ହଉ ହଉ, ତୁ ବାପା।
ହଉ, ଟିକେ ବାହାର ଚଟ ବାହାର।
ଅନୁଟାର ତ ମୋ ଚାର୍ଜର ହେଇପାରିବ।
ନା, ମୁଁ ସବୁ ଚାର୍ଜର ନେଇଯାଇଛି ମୋର ହେଲା। ମୋ ଆଇଫୋନ୍ ଚାର୍ଜର ପାଖରୁ ସବୁ ଚାର୍ଜର ନେଇଯାଇଛି। ବାହାର ବାହାର ବାହାର, ଚଟ ବାହାର।
ନା ନା, ମା ମୋ ମୋବାଇଲଟାର ଅନୁର ଚାର୍ଜର ତ ମୋ ମୋବାଇଲର ହେଇପାରିବ।
କେ ଜାଣି, ମୁଁ ଜାଣିନି ସେଇଟା। ତ ଅନୁ ସେପଟେ ତାଙ୍କର ବାହାରୁଛନ୍ତି ହେଲା। ସଞ୍ଜୟ ବି ଆସିକି ଅଧା ବାଟ ହେଇଗଲେଣି। ତ ସଞ୍ଜୟ ଆସନ୍ତୁ, ତାପରେ କ'ଣ ସବୁ ହେଉଛି ମୁଁ ଆପଣମାନଙ୍କୁ ସବୁ ବ୍ଲଗ୍ କଣ୍ଟିନ୍ୟୁ କରି ଦେଖାଉଛି। ଠିକ୍ ଅଛି। ସପ
ହଁ, ସେଠି ନେଇଯାଉଛ ଗୋଟେ କେତେବେଳେ କେମିତି।
ଭିକି ତାର ଖୁସିର ବାଣ ଫୁଟଉଛି ନା କି ସେମାନେ?
ତୁ ଯିବୁ ବୋଲି ଖୁସିର ବାଣ ଫୁଟଉଛି।
ହଁ।
ତୁ ଯିବୁ ବୋଲି ଖୁସିର ବାଣ ଫୁଟଉଛି।
ତୋର କଣ ଦରକାର ମତେ କହନି?
ମୋର ନା ଯାହା ହେଲେ ଖୁସି, କିନ୍ତୁ ହେଇଯାଉ ଭଲରେ ଭଲରେ।
ଭଲରେ ହେଇଯାଉ।
ଭଲରେ ହେଇଯାଉ ହେଲା।
ଖୁସିରେ ହେଲେ କିନ୍ତୁ ମିଠାଟା ଯେରେ ଦୁଣ୍ଡିଆ ପହଞ୍ଚିବ ଢେର ଆମେ ଡାକିଛୁ ତ ନାଇଁ ଡେଲି ମୁଁ ଦେଖୁଛି ଯେ କେଦିନ ହବ ଦେଖ ମୁଁ ପ୍ରେଜେଣ୍ଟ ହିଁ ହବ।
ଆ ଦେଖ, ସଞ୍ଜୟ ଆସିଲାଣି। କହିଦେ କହିଦେ ସଞ୍ଜୟ ପହଞ୍ଚିଲାଣି। ଦେଖ, ସଞ୍ଜୟ ଆସିଗଲେ।
ପାଣି ହେଇକି ଯାଉ, ଠାକୁର ମାନସି କରିକି ଯା, ଯଦି ଭଲରେ ହେଇଯାଉ।
ହୁଁ ହୁଁ
ତାପରେ ଯିବା କଥା, ମାନେ ଭଲରେ ହେଇଯାଉ। ତାପରେ ଯିବା କଥା। ଆଉ ସୁସ୍ଥ ସବଳ ପୁଅଟିଏ ହଉ।
ହୁଁ, ଏଇ ବାଟେ ପଳେଇବା ପରେ ସେ ଗାଡ଼ି ବ୍ୟାକ୍ କରିକି ଆଣୁଛନ୍ତି।
ସେ ଯୋଉ ରଖ ସେଠି, ଗାଡି ଆସୁ।
ଗାଡ଼ି ଆସୁ।
ସେଇଟା
ମନି ତାର ପୁରା ଫୁଲ କରିକି ଆଣି ସାରିଲାଣି ଜିନିଷ। ଦେଖେ ଦେଖ, ଆମ ନବୀନ ସାରଙ୍କର ବ୍ୟାଗ୍ ନେଇକି ଯାଉଛେ ଆମେ ହେଲା। ଆସ, ବ୍ୟାଗ୍ ପୁରେଇ ଦେବା। ଚାଲ। କିସ ହେଇଛି? ଆସିଗଲେ ସଞ୍ଜୟ, ଆସିଗଲେ।
କାଇଁ?
ଆସିଗଲେ, ଗାଡ଼ି ପରା ଏଇ ପହଞ୍ଚିଗଲା। ଅନୁ ଆସ।
ସେ କହୁଛି ମାମା ତୁ ପଳିଆ, ମାମା ତୁ ପଳିଆ।
ଦେବ ନା ନାଇଁ ଥିବୁ? ହଁ, ଆମ ଛୁଆ ପାଖରେ।
ଘରେ କିଏ ରଖିଛୁ, ଏକଲା ରହୁଛି ସେ।
ରାତିରେ କଣ ଏକଲା ଆସିବେ?
ଆସ।
ଡରିବେନି?
ତୁ ଆସିବୁ, ତୁ ଆସିବୁ।
ଦେବ ଆସିଛି କିଲୋ?
ଆଉ ଟିକେ ଆଗେଇ
ସଞ୍ଜୟ ଭାଇ।
ହଁ।
ଯାଉ।
ତୁ ରେଡି ହେଇନୁ?
ମୁଁ ଏଇ ପରା ଏଇ ରହୁଛି ହସ୍ପିଟାଲକୁ, ଆଉ କେର ଯାଆନ୍ତି?
ଲୁଙ୍ଗି ପିନ୍ଧିକି ଯାଆନ୍ତି, ସୁଟ୍ ପିନ୍ଧିକି ଯାଇଛୁ।
ଏ ପଛ ଡିକିଟା ଖୋଲିଦିଅ ନା।
ତାହେଲେ ସେ ଗୋଟେ ବ୍ୟାଗ୍ ନା ଆଉ କ'ଣ ନେବ?
ଚାର୍ଜର ଫାର୍ଜର ଗୁଡ଼ା ନେଇ ବେଡ୍ର ଥିଲା।
ଭାଇ।
ଚାର୍ଜର ଫାର୍ଜର ଗୁଡ଼ା
ସବୁ ଗୋଟେ ବ୍ୟାଗ।
ପୁରେଇ ଦେଇଛ?
ନିଜେ ହେଇ ପୁରଉଛି।
ଏଗୁଡ଼ା ସବୁ ମାନେ ଇଲେକ୍ଟ୍ରୋନିକ ଜିନିଷ ସବୁ ପୁରେଇଛି।
ହଁ।
ହଁ, ଚାର୍ଜର ଫାର୍ଜର ସବୁ।
ହଁ, ସାବୁନ ଗୋଟେ ଆଣ।
ସାବୁନ ଗୋଟେ ଆଣ।
ଏଟା ବଡ ସାବୁନ ଗୋଟେ, ଛୋଟିଆ ସାବୁନ ଗୋଟେ ଆଣିବୁ।
ଏଇଟା ତମ ଡ୍ରେସ୍ ନା?
ପାଣି ବୋତଲ ସବୁ ନେଇଯିବ।
କୋଉଠି ବାଜିବ?
ହଁ।
ଏଇଟା ଯିବା ପା, ଯିବା। ଏଇଟା ଯିବା।
ଯିବୁ ନା ତୁ?
ଯିବୁ ନା? ସେ ଖାଲି କାନ୍ଦୁଛି।
ଏ ସେ ଛୋଟିଆ ସାବୁନ ଗୋଟେ ଦେ।
ସାବୁନ ଗୋଟେ ଦେଇଦେ, ଚନ୍ଦନ ସାବୁନ ଗୋଟେ ଦେଇଦେ, ନହେଲେ ଲାଇଫବୟ ସାବୁନ ଦେଇଦେ।
ଲାଇଫବୟଟା ଦେ।
ସେଇଠି ଗୋଟେ 10 ଟଙ୍କିଆ କିଣିଦେଇ ନେଇଥାନ୍ତା।
ସାବୁନ ସେଠି ସବୁ ମିଳିବ, ସେଠି କିଛି
ସେଠି ଆମେ
ଏ ସାବୁନଟା ସେଠି କାରବାର କରିବୁ।
ଏ ମୁଁ ନିଜେ ଲଗେଇବା ପାଇଁ।
ଏତେ ବଡ ସାବୁନଟା
ଅଲଗାରେ ଥାଉ ସେଠି।
ତମେ ଛୋଟିଆ ସାବୁନ କିଣିବ।
ସବୁର 10 ଟଙ୍କା 5 ଟଙ୍କା ନେବ।
ଯାହା ରହିବ ଫୋପାଡ଼ି ଦେଇ ଆସିବ ଗୋଟେ କଥା।
ହଁ, 10 ଟଙ୍କିଆ ତେଲ।
ସେଇଠି କିଣିଦେଲେ ହବ ନା?
ହଁ।
ଅନୁ, ଅନୁ।
ପାଣି ଫାଣି
ଜୁଆର ହଉଛି ନା?
ମା ଲୋ, ଜୁହାର ହଉଛି ଗଲା ବେଳକୁ। ହଁ।
ପାଣି ବୋତଲ ଗୋଟେ ଆଣ।
ଏ ବୋତଲଟା ପୁରେଇଥିଲ ନା?
ପାଣି ପୁରେଇ ଦବ। ଆଉ ବାଜିଗଲା ମୁଁ କଣ?
ମୁଁ ଆଜି କିସ କରୁଛି ମୁଁ ନିଜେ ବି ଜାଣିପାରୁନି।
କାଇଁ?
ଆଉ ଗୋଟେ ଛୋଟିଆ ବୋତଲ ନା, ଗୋଟେ ପାଣି ବୋତଲ।
ଏଇଟା ଯୋଉ ଇଏ ଗୁଡ଼ା ତ।
ତା କାଗଜ ବୋତଲ ସେଇଟା ହଉଛି ଧରିଥା।
ସେଇଟା ଧରିଥିବୁ।
ଧୀରେ ଧୀରେ ଛାଡ଼, ଧୀରେ ଧୀରେ ଛାଡ଼।
ଯିବା।
ଛିଡ଼ା ହେଇକି। ଏପଟକୁ ଆମ ଗ୍ରାମ ଦେବତାକୁ ଜୁହାର ହବ, ବୁଲି ପଡ଼ିକି ପଶ୍ଚିମକୁ।
ଏପଟେ ଏପଟେ।
ଚଉରା କତର ଜୁହାର ହବ।
ଚପଲ ଖୋଲି ଜୁହାର ହବ। ହଁ।
ଆମ ଚଉରାଙ୍କ ପାଖରେ ଠିଆ ହେଇକି ଜୁହାର ହେବ, ଏଠି ହେଇକି ଗ୍ରାମ ଦେବତୀକୁ ଜୁହାର ହେବ। ତୁ ଆଗେ ଗାଡ଼ି ଭିତରେ କର।
ମୁଁ ଗାଡ଼ି ପଶିଯାଉଛି। ଫୁଲ ନା ଲତା?
ଏ ସେଇଟାର ମୋ ମୋବାଇଲ ଅଛି, ସେଇ ଯୋଉ ନାଲିଆ ବ୍ୟାଗଟାର।
ମା, ଆସ ଯିବା।
ରହିଥିବ, ମୁଁ ଉଠେଇ।
ତୁମ ଫୋନ ଛୁଆ, ଏଇ ଅନୁ ଫୋନଟା ଆଣୁନ।
କୋଉଠି ଅଛି?
ସେ ଥିବ ସେଠି।
ଏ ପାଣି ବୋତଲ ସେଠି ଦେଖିକି ଗଲ, ମୁଁ ଗାଡ଼ି ତ ପଛରେ ନେଇକି ଯାଉଛି ଆଉ।
ତମେ ପଛ ନେଇକି ଯିବ ଆଉ ହେଲା।
ମୁଁ ଯାଉଛି।
ଯାହା ପଡ଼ିବ ପଛ ନେଇକି ଯିବ ଆଉ।
ଆଉ କିଛି ନୁହଁ, ମୁଁ ତ ତମେ ଚାଲିବ, ମୁଁ ବି ଚାଲିବି ଆଉ।
କିଏ ଆଗର? ତମେ ଆସ ତ ନା?
ହଁ।
ରହିଯା। ସବୁ ଜିନିଷ ଆଣିଲ ନା?
ଆଣିଛି।
ଯାହା ନଥିବ ଆଣି ମିଳିବନି ନା?
ହଁ।
ସବୁ ମିଳିବ। କ'ଣ ମତେ ଫୋନ୍ କରିଥିବ, ପଖାଳ ବି ନେଇକି ପଳେଇ ଆସିବି।
ନା, ମୁଁ ଆଜି କିସ କହୁଛି ମୁଁ ନିଜେ ବି ଜାଣିପାରୁନି ହେଲା।
ଖାଇବା ପିଇବା ବି ରୁଚୁନି।
ହସ୍ପିଟାଲରେ ତ ଟୋଟାଲ ରୁଚି।
ହଁ, ଦେଖନ୍ତୁ ଏଗୁଡ଼ାକ।
ଡକ୍ୟୁମେଣ୍ଟ ପରା ଏଇଠି। ହସ୍ପିଟାଲରେ ଟୋଟାଲ ରୁଚିବନି ନା, ମାନେ ଯାହା ମାର ମୋର ଯାହା ଥରେ ଖାଇଥିଲେ ସକାଳୁ, ଆଉ ଖାଇନି କିଛି।
ଖାଇ ତ ମନ ହଉଛି ନା, ରୁଚୁଛି ନାହିଁ କିନା, ପେଟକୁ ତ ନାଇଁ ଦଉନି, ଖାଲି ହାପ।
ସେଇଆ ପରା। ସେଇ ଯୋଉ ଗଲା ବେଳକୁ ସେଇଠି ଜୁହାର ହେଇଯିବ ଟିକେ।
ହୁଁ, ସେ ଛକରେ।
ଛକ ଟିକେ ସ୍ଲୋ କରିବ ହେଲା।
ହଁ।
ଗ୍ରାମ ଦେବତୀ ଜୁହାର ହେଇକି ପଳେଇବା।
ଏଇଠି ଅନନ୍ତ ନାଗେଶ୍ୱର ଜୁହାର ହେଲା ଟିକେ ହେଲା।
କଣଟା ମା?
ଏଇଠି ଅନନ୍ତ ନାଗେଶ୍ୱର କଣ ଜୁହାର ହେଇଯାଇଛି ନା ନାହିଁ?
ଚାଲ।
କୋଉଠି?
ଏଇଠି ଆଗର ଡାହାଣକୁ ଟିକେ।
ବାଁକୁ।
ଡାହାଣକୁ, ଡାହାଣକୁ ଥାଉ ଏଇଠି।
ସେଇଠି ହାତ ଯୋଡ଼ି।
ହାତ ଯୋଡ଼ି ଟିକେ ଜୁହାର ହେଇଯା। ଚାଲ ତ ଓକେ, ଆମେ ବାହାରିଲୁ। ସମସ୍ତଙ୍କୁ ମାନେ ମୁଣ୍ଡିଆ ମାରିକି ପ୍ରଣାମ କରିକି ଆମେ ବାହାରିଲୁ। ସଞ୍ଜୟ ଭାଇଙ୍କର ମୋର ଆଉ ବାପା ତ ସେପଟେ ଆମର ଯିବେ ହେଲା। ଆମ ପଛେ ପଛେ ଆସିବ ନା କେବାଟେ?
ସେ ବାହାରି ସାରିବେନି।
ଓହୋ, ତ ବାପାଙ୍କ ପହଞ୍ଚି ଯାଇଥିବେ।
ଆମେ ପହଞ୍ଚିନଥିବେ, ସେ ପହଞ୍ଚି
ଆମେ ଧୀରେ ଧୀରେ ଯିବା।
ଆମେ ଧୀରେ ଧୀରେ ଯିବା ନା। ତ ସଞ୍ଜୟଙ୍କର ମୋର ଅନୁର ଆଉ ମାଆଙ୍କର ବାହାରିଲୁ ଆମେ କାରରେ। ବାପା ତାଙ୍କର ଆଗେ ଆଗେ ଯାଇଛନ୍ତି ଅଟୋରେ। ତ ବର୍ତ୍ତମାନ ଆମେ ହସ୍ପିଟାଲରୁ ଘରକୁ ରିଟର୍ନ କରୁଛୁ ଆଉ ସଞ୍ଜୟ ବି ଆମ ପାଖରେ ଅଛନ୍ତି, ତାପରେ ଅନୁ ଆଉ ଆମ ମା ଆଉ ଆମେ ବାପା ବି ଯାଇଥିଲେ। ତାପରେ ଡକ୍ଟର କହିଲେ କି ଆଉ ଏବେ ସେମିତି କିଛି ସିମ୍ପଟମ୍ ଆସିଲାଣି, ବାକି ଆଉ ଅଳ୍ପ ଦିନ, ତ ସେମିତି କିଛି ବେଶୀ ହେଇନି, ତ ତାଙ୍କୁ ନେଇଯାଅ। ତ ସେଥିପାଇଁ ଆମେ ନେଇକି ପଳେଇ ଆସିଲୁ ନା କ'ଣ ସଞ୍ଜୟ?
କହି ହବନି, ପୁଣି ଆଉଥରେ ଗାଡ଼ି ଆମେ ଭୁଲିପାରେ।
ଗାଡ଼ି ଭୁଲିପାରେ ମାନେ?
ପୁଣି।
ଆଉଥରେ ପେନ୍ ହବ ଯଦି ଗାଡ଼ି ବୁଲି ପାରେ ହସ୍ପିଟାଲ।
ସେ ବା କହିଲେ ଆଉ ହବ ପୁରା ଆଉ 3-4 ଦିନ ପରେ ନା ଇଏ 8-10 ଦିନ ପରେ।
ଡକ୍ଟର କହିଲେ କି ମାନେ ଯିଏ ମେନ୍ ଗାଇନିଂ ଡକ୍ଟର ସେ ନାହାନ୍ତି, ଛୁଟିରେ ଯାଇଛନ୍ତି। ଏ ସବୁ ନର୍ସ ଫର୍ସ ଅଛନ୍ତି। ଏତେ ରିସ୍କ ନେବାକୁ ସେମାନେ ଚାହୁଁନାହାନ୍ତି। ସେ କହୁଛନ୍ତି ଯେ ଏଇଖିଣା ତ ତାଙ୍କର ସିମ୍ପଟମ୍ ଦେଖାଉଛି, ହଉ ତ 2 ଦିନ ଭିତରେ ହେଇଯାଇପାରେ। ତମେ ଏତେ ରିସ୍କ ନେଇ ଏଠି କାହିଁ ମେଡିକାଲରେ ପଡ଼ି ରହିବ, ନେଇଯାଅ।
ସେ ଆଡମିସନ ବି କରେଇ ଦେଇଥାନ୍ତେ ନା କଣ ସଞ୍ଜୟ?
ହୁଁ। କହିଲେ କତିରେ ତ ଘର, ଆଉ ପାଖରେ ଗାଡ଼ି ଅଛି, କିଛି ନହେଲେ ଆସିକି ପହଞ୍ଚି ଯାଇପାରିବେ। କାହିଁକି ଏଠି ଭଲ ପେସେଣ୍ଟଟାକୁ ରଖିକି କାହିଁକି ଏଇଖିଣା ତାକୁ ନର୍ଭସ୍ କରିବେ?
ସେ ପୁରା ନର୍ଭସ ହେଇଗଲା।
ହୁଁ, ତ ତାର ଏଇଖିଣା ସବୁଟା ନର୍ମାଲ ଅଛି। ସେ କହିଲେ ଆମେ ସବୁ ଟେଷ୍ଟ ମେଷ୍ଟ କରିସାରିଲୁଣି, ସବୁ ନର୍ମାଲ ଅଛି। ଏଠି ରହିଲା ମାନେ ତାର ବିପି ବଢ଼ି ଯାଇପାରେ। ମାନେ ସମସ୍ତଙ୍କର କଷ୍ଟ ଦେଖିନେ, ପେନ୍ ଫେନ୍ ଦେଖିନେ ସେ ନର୍ଭସ୍ ହେଇଯିବ। ତେଣୁକରି ନେଇଯାଅ ଘରକୁ, ବେଶୀ କିଛି ହେଇଗଲେ ହବ ଯଦି ନେଇ ପଳେଇ ଆସିବ। ସେଇଥିପାଇଁ ଆମେ ତାକୁ ନେଇ ପଳେଇ ଆସିଲେ, ଏତେ ରିସ୍କ ନେବାକୁ ଏଠି ଚାହିଁଲିନି ଆଉ। ତାପରେ ଡକ୍ଟର କହୁଛନ୍ତି ଯେ ଏତେ ରିସ୍କ ନେଇ, ସେମାନେ ମେନ୍ ଡକ୍ଟର ନାହାନ୍ତି ତ।
ଏ ବାପା, ହଁ, ଏଇରକ ଦିଥର ତିନିଥର କଚଡ଼ା ଦେଇଦିଆ, ଏଇ ପୁଣି ରିଟର୍ନ କରିବା।
କଥା ନାହିଁ, ତୁ ହସୁଛୁ ସିନା, ମୋର ଟେନସନ ବଢି ଯାଉଛି। କାହିଁକି ନା ସେ ଯାଇକି ଗୋଟେ ପେସେଣ୍ଟ ଦେଖିଦେଇକି ପୁରା ନର୍ଭସ୍ ହେଇଗଲା।
ହଁ ନାଲ।
ନର୍ଭସ୍ ହେଇଗଲା, ମା ଘରକୁ ପଳେଇବା। ଆଉ ତାକୁ ଯେତେବେଳେ ଅତିରିକ୍ତ ପେନ୍ ହବ ସେତେବେଳେ ସେ କହିବ ଯେ ନା ନା, ମତେ ଏଠି ଆଡମିସନ କର, ଯାହା ବି ହେଲେ ମତେ ଏଠି ଉଦ୍ଧାର କର। ଯେତେବେଳେ ସେ କହିବ ସେତେବେଳେ ଆମେ ତାକୁ ଏଠି ରଖିବା। କାହିଁକି ଏତେ ରିସ୍କ ନେଇକି ମେଡିକାଲ କଷ୍ଟ ବହୁତ। ଯିଏ ମେଡିକାଲ ରହିଛି ସିଏ ଜାଣିଛି ତାର ମେଡିକାଲର ସିଚୁଏସନ କ'ଣ ବୋଲିକି। ତେଣୁକରି ସେମାନେ କହିଲେ ଯେ ଏତେ ରିସ୍କ ନେବାକୁ ତମେ, ସେମାନେ ଚାହୁଁନାହାନ୍ତି।
ଏଇଟା ପ୍ରାୟ ଉଣା ଅଧିକ ସମସ୍ତଙ୍କର ରହୁଛି ନା?
ହୁଁ। ଆଉ ଉଣା ଅଧିକ ଲୋକ, ବହୁତ ଲୋକ ଯାଆନ୍ତି, ପୁଣି ରିଟର୍ନ କରି ଆସନ୍ତି। ହଁ, ତ ଦିନେ 2 ଦିନ ଭିତରେ ପୁଣି ହବ।
ତାହେଲେ ଏଇଟା ଫଲ୍ସ ପେନ୍ ହେଲା ଅନର।
ହୁଁ।
ମୁଁ ଭାବିଥିଲି କାଲି କିଲେ ମିଠା ଖାଇବି।
କାଲି କିଲେ ମିଠା ଖାଇବ, ଏତେ ଏତେ ବି ମିଠା ଖାଅନି ହେଲା, ଆମର ଦାନ୍ତ ପୋକ ଖାଇଯିବ, ନହେଲେ କୁର୍ମି ହବ।
ଗଲା, ସ୍ୱପ୍ନରେ ରହିଗଲା।
ଡାଇବେଟିସ୍ ହେଇଯିବ।
ଡାଇବେଟିସ୍ ହେଇଯିବ।
ହବନି।
ହବନି।
ହଜମ ହେଇଯିବ।
ଏ ତାପରେ
ଅନୁକୁ ଟିକେ ଇନସଲ୍ଟ ଲାଗୁଛି କ'ଣ, ମୁଁ ଏତେ ଲୋକ ଦେଖିଲେ ମୁଁ ଆସିନି, ପୁଣି ଘରକୁ ଯିବି, ମତେ ଖରାପ ଲାଗୁଛି।
ସେମିତି କିଛି ନାହିଁ, ସେମିତି ସମସ୍ତଙ୍କର ହୁଏ। ପେନ୍ଟା ହବ ସେ ଜାଣିପାରୁଛି ନା ଏବେ ହବ କେବେ ହବ।
ସେଟା କହି ହୁଏନି ନା, ସେଟା ଖରାପ ଲାଗିବା କଥା ନୁହେଁ, ବୁଝିଲୁ?
ତାପରେ ଗୋଟେ ସିଚୁଏସନ କ'ଣ, ତାର ଏଇଟା ପ୍ରଥମ ନା, ସେ ଜାଣିପାରୁନାହିଁ। ତେଣୁକରି ଟିକେ ଯାହା କିଛି ହେଲା ଆଉ ସେ ନର୍ଭସ୍ ହେଇଯାଉଛି। ତେଣୁକରି ସେ ନର୍ଭସ୍ ହେଲା ବେଳକୁ ଆମେ ତାକୁ
ଆମେ ତାକୁ ଦେଖି ଆମେ ନର୍ଭସ ହେଇଯାଉଛୁ।
ନର୍ଭସ୍ ହେଇଯାଉଛେ। ତେଣୁକରି ନେଇଯାଉଛେ ଘରକୁ, ପୁଣି ଯଦି କାଲି ସକାଳୁ ପୁଣି ପେନ୍ ହେଲା, ପୁଣି ହଁ।
ପୁଣି କାଲି ନେଇ ଆସିବେ ଆଉ। ସଞ୍ଜୟ ଭାବିଥିଲେ କାଲି ମିଠା ଖାଇବେ ହେଲା, ଆଉ
ସେ ସେଇଠି ଗାଡ଼ି ସାଇଜ କରିଦେଲାଣି।
ସେ ସେଇଠି ଗାଡ଼ି ସାଇଜ କରିଦେଲା, ଚାଲ।
ତାକୁ ଡାକିଦେଲି, ଏଇଟା ଫାଙ୍କାଟା ଅଛି ନା।
ସେ ପଳେଇ ଆସିବ।
ସଞ୍ଜୟ ଭାବିଥିଲେ କାଲି ମିଠା ଖାଇବେ, ମିଠା ବାଣ୍ଟିବେ, କେତେ କିଛି କରିବେ। ତାପରେ ଗୋଟେ ଯାଇଥାନ୍ତେ ବାରିପଦା, ଗୋଟେ ଇଏ ଆଣିତେ କିସ ସେଟା?
ସେଇଟା ସସ୍ପେନ୍ସ।
ସେଟା ସସ୍ପେନ୍ସ। ସେଟା ସସ୍ପେନ୍ସ।
ଗୁଲୁ ଫୋନ କଲା।
ହଁ, ଉଠା।
ହ୍ୟାଲୋ।
ଘରକୁ ଯାଉଛୁ କହ।
ହଁ, ପଳେଇ ଆସିଲୁଣି ଘରକୁ। ହୁଁ, ସେ ମିଠା ଦୋକାନ ଉଦଳାରେ ମିଠା ନାହିଁ ତ ସେଥିପାଇଁ ପଳେଇ ଆସିଲି। ଉଦଳାରେ କୋଉ ହୋଟେଲରେ ବି ମିଠା ନାହିଁ ନା ବା, ମିଠା ମିଳିଲାନି, ଆଉ ପଳେଇ ଆସିଲି। ଯୋଉଦିନ ମିଠା ହବ ସେଇଦିନ ହସ୍ପିଟାଲ ଯିବୁ।
ହଁ।
ମନା କଲେ ବା। କହିଲେ ବେଶୀ ପେନ୍ ହେନେ ଆଣିବ, ଯେମିତି ଗଡୁଥିବ, ଯେମିତି ଫିଲ୍ମରେ ଯୋଉ ଶଗଡ଼ ଗାଡ଼ିରେ ନିଅନ୍ତି ସେଇଭଳିଆ।
ଟଲିର।
ଟଲିର।
ଟଲିର ଅତିରିକ୍ତ ପେନ୍ ହେଲେ।
ହଁ।
ହଁ, ଆସିକି ଘରେ ପହଞ୍ଚିଗଲେଣି।
ମୁଁ ଶୋଇ ପଡିଛି, ଆଖି ଲାଗିଯାଇଛି ଆଉଥରେ ମୋର।
ଓହୋ, ହଉ, ମୁଁ ଘରେ ପହଞ୍ଚି କଲ୍ କରୁଛି। ଆଁ?
ହଉ।
ହଉ, ତ ଆମେ ଘର ପାଖାପାଖି ପହଞ୍ଚି ଗଲୁଣି ହେଲା। ଆଉ ଆପଣମାନେ ତ ଜାଣିଲେ ଆମର ପରିସ୍ଥିତି କେମିତି କ'ଣ ହେଲା, ସେଇଟା ସମସ୍ତଙ୍କର ହୁଏ, ଆମର ବି ହେଇଥିଲା। ଆମେ ନର୍ଭସରେ ବି ଆମେ ପଳେଇଥିଲୁ ହସ୍ପିଟାଲ।